ସାଧାରଣତନ୍ତ୍ର ଦିବସ ଅବସରରେ ଉଲ୍ଲେଖନୀୟ ସେବା ଏବଂ ସାହସିକତା ପାଇଁ 1132 ଜଣଙ୍କୁ ସମ୍ମାନିତ କରାଯିବ। ଏନେଇ ତାଲିକା ପ୍ରକାଶ କରିଛି ଗୃହ ବିଭାଗ। ପୋଲିସ, ଅଗ୍ନିଶମ ବିଭାଗ, ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସ ବର୍ଗ ପାଇଁ ସମ୍ମାନ ମିଳିବ। ଦେଶର 277 ଜଣ ସାହାସିକତା ପଦକ ପାଇବାକୁ ଥିବାବେଳେ ଓଡ଼ିଶାର 15 ଜଣଙ୍କୁ ମିଳିବ ଏହି ପୁରସ୍କାର। 2 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ଦିଆଯିବ। ଗୃହ ବିଭାଗ ସଚିବ ସନ୍ତୋଷ ବାଲାଙ୍କୁ ଉଲ୍ଲେଖନୀୟ ସେବା ପଦକ ମିଳିବ। କନଷ୍ଟେବଳ ସଂଯୁକ୍ତା ପଟ୍ଟନାୟକ ମଧ୍ୟ ପାଇବେ ରାଷ୍ଟ୍ରପତି ପଦକ। ଓଡ଼ିଶାର 11 ପୋଲିସ ଅଧିକାରୀଙ୍କୁ ଉଲ୍ଲେଖନୀୟ ସେବା ପଦକ ମିଳିବାକୁ ଥିବାବେଳେ ଏହି ତାଲିକାରେ ଅଛନ୍ତି ଆଇଜି ସତ୍ୟବ୍ରତ ଭୋଇ। ତାଲିକାରେ ସ୍ଥାନ ପାଇଛନ୍ତି 3 ଜଣ ଡିଏସ୍ପି ରାଙ୍କର ଅଧିକାରୀ ଶାରଦା ପ୍ରସନ୍ନ ପ୍ରଧାନ ଏବଂ ପ୍ରଦୀପ ସାମଲ, ପ୍ରଶାନ୍ତ ସାହୁ ମଧ୍ୟ ଏହି ତାଲିକାରେ ଅଛନ୍ତି। 277 ଜଣ ସାହସିକତା ପଦକ ପାଇବେ। ଓଡିଶାରୁ ଏହି ତାଲିକାରେ 15 ଜଣ ଅଛନ୍ତି ସାମିଲ। 15 ଜଣଙ୍କୁ ସାହସିକତା ପୁରସ୍କାର ମିଳିବ।